ଆପଣ ଯେତେବେଳେ ବଦ୍ରିନାଥରୁ ଫେରିବେ ରୁଦ୍ରପ୍ରୟାଗ, ବାଟରେ ଆପଣଙ୍କୁ ପଡିବ ବିଷ୍ଣୁପ୍ରୟାଗ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଷ୍ଣୁପ୍ରୟାଗରେ ଆମେ ବର୍ତ୍ତମାନ ଆସିକି ପହଞ୍ଚୁ। ତ ବିଷ୍ଣୁପ୍ରୟାଗରେ ଆପଣଙ୍କୁ ଦେଖିବାକୁ କଣ ମିଳିବ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ବିଷ୍ଣୁପ୍ରୟାଗରେ ଆପଣ ଏଠି ଉପରେ ମନ୍ଦିର ଅଛି, ମନ୍ଦିର ବି ଦର୍ଶନ କରିପାରିବେ। କିନ୍ତୁ ସବୁଠୁ ବେଷ୍ଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଏଠି ଆପଣଙ୍କୁ ସଙ୍ଗମ ଦେଖିବା ପାଇଁ ମିଳିବ, ଯୋଉଠି ଦୁଇଟା ନଦୀ ମିଶିଛନ୍ତି। ସେ ହଉଛି ଗୋଟେ ହଉଛି ଅଳକାନନ୍ଦା ନଦୀ, ଆଉ ଗୋଟେ ଏଇଟାକୁ କୁହାଯାଉଛି ଢୋଲି ନଦୀ। ଆପଣ ଦେଖିପାରୁଥିବେ, ଏପଟୁ ଗୋଟେ ନଦୀ ଆସିଛି ବହିଛି, ଆଉ ଏପଟେ ଗୋଟେ ନଦୀ ମଧ୍ୟ ଆସିକି ବହିଛି। ଆଉ ଏଇଟା ଯୋଉ କୁହାଯାଉଛି, ଏଇଟାକୁ କୁହାଯାଉଛି ସଙ୍ଗମ। ତାପରେ ମିଶିକି ଆଗକୁ ବହିଛନ୍ତି। ଆଉ ପାଣି ଯେମିତି ମୁଁ ଆପଣଙ୍କୁ ପୂର୍ବ ବ୍ଲଗରେ ମଧ୍ୟ ଦେଖେଇଥିଲି, ଏତେ ନିଟ୍ ଆଣ୍ଡ କ୍ଲିନ୍, ଆପଣ ଦେଖିପାରୁଥିବେ କେତେ ସ୍ୱଚ୍ଛ ଅଛି, କେତେ ବ୍ଲୁଇସ୍ ଅଛି। ଉପରେ ତ ଆହୁରି ବ୍ଲୁଇସ୍ ଥିଲା, ଆଉ ଯେତିକି ତଳକୁ ଯିବ ସେତିକି ମଇଳା ହେଇ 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 ଯାଉଛି। ଆପଣ ହରିଦ୍ୱାର ପାଖରେ ପହଞ୍ଚିଲା ବେଳକୁ ମଧ୍ୟ ଯେମିତି ସେ ଆହୁରି ମଇଳା ହେଇ ଯାଉଛି। କିନ୍ତୁ ଆପଣମାନେ ଯଦି ବଦ୍ରିନାଥରୁ ଫେରୁଛନ୍ତି, ରୁଦ୍ରପ୍ରୟାଗ ତ ଯିବେ, ଏଇ ବାଟରେ ହିଁ ଯିବେ, କିନ୍ତୁ ନିଶ୍ଚୟ ଏଇ ଜାଗାଟାକୁ ଭିଜିଟ୍ କରିବେ। ଆଉ ପାଣିର ପାଖକୁ ମଧ୍ୟ ପୁରା ଯାଇପାରିବେ, ଯଦି ଗାଧୋଇବା ପାଇଁ ଚାହୁଁଛନ୍ତି ମଧ୍ୟ ଗାଧା ଗାଧି ମଧ୍ୟ କରିପାରିବେ। ତ ଆପଣଙ୍କୁ ଏ ସଙ୍ଗମ ଜାଗାଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ।